ଚାହୁଁଛୁ ଯେ ଆପଣମାନେ ସମସ୍ତେ ସଂଗଠିତ ହୁଅନ୍ତୁ, ଲଢ଼େଇକୁ ଆସନ୍ତୁ। ଆମର ଦରମା ସର୍ବନିମ୍ନ ଯେଉଁ 26,000 ଟଙ୍କା ଦାବି କରୁଛୁ, এই ଦରମାକୁ ସରକାର ଦେବା ପାଇଁ ବାଧ୍ୟ କରୁ, ବାଧ୍ୟ ହଉ। ଏବଂ ଆମକୁ ଯେଉଁ ଛୁଟି ଦିଆଯାଉ ନାହିଁ ଆମକୁ।
ସହାୟିକା ସଂଘର ରାଜ୍ୟ ସାଧାରଣ ସମ୍ପାଦିକା।
ଯେ କ'ଣ କହିବେ, ଆଜି ଆପଣ ଧାରଣାକୁ ଓହ୍ଲେଇଛନ୍ତି?
ଧାରଣାକୁ ଆଜି ଆମେ ଓହ୍ଲେଇଛୁ ଯେ ସରକାରଙ୍କ ପାଖରେ ଆପଣ ଭଲ ଭାବରେ ବି ଜାଣିଛନ୍ତି, କାହିଁକି ନା ଟିଭି ଏବଂ ପେପରରେ ଆପଣମାନେ ବିଜ୍ଞାପିତ ବି କରିଛନ୍ତି। ଆମକୁ 2 ମାସ ତଳେ ସରକାର ଯେଉଁ ଆମେ ଧାରଣାରେ ବସିଥିଲୁ, ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଏତେ ପର୍ଯ୍ୟନ୍ତ।
17 ମସିହାରୁ ପୁଣି 2024, ଏହା ଭିତରେ 6 ବର୍ଷ ବିତିଗଲାଣି। ବର୍ଷକୁ ଯଦି 10 ମାସର 600 ଟଙ୍କା ପାଆନ୍ତି, ତାହେଲେ 6,000 ଟଙ୍କା। ତେଣୁ ଏ 7 ବର୍ଷ ଭିତରେ ଆପଣମାନେ 42,000 ଟଙ୍କା ସରକାର ଠାରୁ ପାଇବେ। ଏ ବାକିଆ ଦରମା କେନ୍ଦ୍ର ସରକାର ଦେବ, ମୋଦି ସରକାର ଦେବ। 400 ଟଙ୍କା ପାଇଲେ ଯେଉଁମାନେ ପାଚିକା, ସେମାନେ 9,200 ଟଙ୍କା ପାଇଲେ। ଏ ସରକାର ପାଖରେ ଆନ୍ଦୋଳନ ଲଢ଼େଇ, ବିନା ଆନ୍ଦୋଳନ ବିନା ଲଢ଼େଇର ଏ ସରକାର ଠାରୁ କିଛି ଆଦାୟ କରାଯାଇ ପାରୁନାହିଁ। ଆପଣମାନେ ଅନେକ ଦିନ ଧରି କାମ କଲେଣି, 2008 ମସିହାରୁ ଆପଣମାନେ କାମ କଲେଣି।